ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ସ୍କୁଲ କେବେ ଖୋଲିବ ସେ ନେଇକି ବହୁତ ବଡ଼ ପ୍ରଶ୍ନ ଆଜି ଯାଏ ବି ଅଛି ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ତାପରେ ହିଁ ସ୍କୁଲ ଖୋଲିବ, ଏଟା ନେଇକି ଗୋଟେ ଡିସିସନ୍ ଆସିଛି, ସେଟା ମୁଁ ପରେ ଦେଖେଇବି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା ଯେ ଶିକ୍ଷାନୁଷ୍ଠାନ କେବେ ଖୋଲିବ। ଭୁବନେଶ୍ୱରରୁ ଆସିଛି ଆର୍ଟିକଲଟି। ରାଜ୍ୟରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ କେବେ ଖୋଲିବ, ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଗୋଟେ ଆର୍ଟିକଲ ଆମର ଆସିଛି ଯେଉଁଟା, ସେଟା ମୁଁ ଆପଣଙ୍କୁ ୟା ପରେ ଦେଖେଇବି। କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା ହେବ ନା ଅନଲାଇନ୍ ପାଠପଢ଼ାକୁ ଆଧାର କରି ପିଲାଙ୍କ ପରୀକ୍ଷା କରାଯିବ? ଏଇଟା ମନରେ ବହୁତ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେ କେବଳ ଅନଲାଇନ୍ ପାଠପଢ଼ାକୁ ନେଇ କ'ଣ ପରୀକ୍ଷା ହେଇପାରିବ ନା କ୍ଲାସ୍ ପରୀକ୍ଷା ଆମର କ୍ଲାସ୍ରେ ପଢ଼ା ସରିଲା ପରେ ପରୀକ୍ଷା ହେବ? ତେବେ ଦେଖନ୍ତୁ, ଯଦି କ୍ଲାସରୁମ୍ ପାଠପଢ଼ା ପରେ ପରୀକ୍ଷା ହୁଏ, ତେବେ କେତେ ମାସ କ୍ଲାସ୍ କରାଯିବ? ଯଦି ଦେଖନ୍ତୁ, ଟାଇମ୍ ବେଶୀ ନାହିଁ, କାହିଁକିନା ପରୀକ୍ଷା ହେବା ପାଇଁ ଟାଇମ୍ ବେଶୀ ନାହିଁ। ଯଦି ଆପଣ 2-3 ମାସ ବି ଏକ୍ସଟେଣ୍ଡ କରୁଛନ୍ତି, ଯଦି ଆପଣ ଫେବୃଆରୀରୁ ଯଦି ଆରମ୍ଭ କରୁନାହାନ୍ତି, ତ ତାହେଲେ ବି ବହୁତ ଡେରି ହେଇଯିବ। ତେବେ ଦେଖନ୍ତୁ, କେଉଁ ମାଧ୍ୟମରେ ହେବ? ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ପାଠପଢ଼ା ହେବ ନା ପର୍ଯ୍ୟାୟକ୍ରମେ କ୍ଲାସ୍ କରିବାକୁ ଡକାଯିବ? ରାଜ୍ୟ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏବେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶେଷ କରି ସ୍ୱତନ୍ତ୍ର ରିଲିଫ୍ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସମ୍ପୃକ୍ତ ବିଭାଗ ଉପରେ ଛାଡ଼ିବା, ଯୁକ୍ତ 2 କଲେଜ କ୍ୟାମ୍ପସ୍ ସଫା କରିବା, ଗବେଷଣାରତ ଛାତ୍ରଛାତ୍ରୀଙ୍କ ଲାଗି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଲାବୋରେଟୋରୀ ଖୋଲିବା ନେଇ ଅନୁମତି ପରେ ଡିସେମ୍ବର ପାଠପଢ଼ା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ସ୍ପଷ୍ଟ କରିନଥିବାରୁ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ବୈଷୟିକ ଶିକ୍ଷା ବିଭାଗ ଦୋଛକିରେ ରହିଛନ୍ତି, କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ତେବେ ଏଠିକାର କହିବା କଥା ହେଉଛି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବି ଗାଇଡ଼ଲାଇନ୍ ନ ଆସିଛି ଯେ ସେମାନେ ଶିକ୍ଷାବର୍ଷ ଚେଞ୍ଜେସ୍ କରିବେ ନା ଶିକ୍ଷାବର୍ଷ ଏଇ ଶିକ୍ଷାବର୍ଷରେ 3 ମାସ କ୍ଲାସ୍ କରିକି ତାପରେ ପରୀକ୍ଷା ହେବ, କିଛି ଡିସିସନ୍ ନ ଆସିବା ପର୍ଯ୍ୟନ୍ତ ରାଜ୍ୟ ସରକାର ବା ଆମର ଗଣଶିକ୍ଷା ବିଭାଗ ଅଛନ୍ତି, ସେମାନେ ବି କିଛି ଡିସିସନ୍ ନେଇପାରୁନାହାନ୍ତି। ଛାତ୍ରଛାତ୍ରୀଙ୍କ କ୍ୟାରିୟର ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଏବଂ ପରୀକ୍ଷା ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ସିବିଏସ୍ଇ, ଆମର ଆଇସିଏସ୍ଇ ପରି କେନ୍ଦ୍ରୀୟ ବୋର୍ଡ଼ ନିଷ୍ପତ୍ତି ଝୁଲାଇ ରଖିଥିବା ବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଯାଏ 2020-21 ଶିକ୍ଷାବର୍ଷ ଧାର୍ଯ୍ୟ କରିପାରି ନାହିଁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଶିକ୍ଷାବର୍ଷ ସ୍ପଷ୍ଟ କରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଆଉ କେତେକ ରାଜ୍ୟ ସରକାର ଏ ବାବଦରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତାପରେ ବି ଆଜି ପର୍ଯ୍ୟନ୍ତ ପରୀକ୍ଷା ନେଇ କିଛି ବି ସ୍ଥିର ହୋଇପାରି ନାହିଁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଓ ଫର୍ମ ପୂରଣ ମୁଖ୍ୟତଃ ଡିସେମ୍ବର ମାସରେ ହୋଇଥାଏ। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ କିଛି ବି ହୋଇପାରୁନାହିଁ। କେବେ ହେବ ସେ ନେଇ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିପାରୁନାହାନ୍ତି ଏଇଥିପାଇଁ। ତ ଦେଖନ୍ତୁ, ମୁଁ ଏଠି ସଫା କଥା କହି ରଖେ ଯେ ଆମର ଯାହା ବି ଖବର ଆସିଥିଲା ଯେ ଆମର ମିନିମମ୍ 3 ମାସ କ୍ଲାସ୍ ନ ହେବା ଯାଏ ଆପଣ ପରୀକ୍ଷା କେମିତିଆ କରିବେ? ତ ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯେଉଁଟା ଆମର +2 ପରୀକ୍ଷା ହେଉ, +2 ଫାଇନାଲ୍ ହେଉ ବା 10 କ୍ଲାସ୍ ପିଲାମାନଙ୍କର ହେଉ, ତ ସେମାନଙ୍କର ବିନା ପରୀକ୍ଷାରେ ତ ଆପଣ ମୂଲ୍ୟାୟନ କରିପାରିବେ ନା। ତେବେ ଦେଖନ୍ତୁ, ବିନା ପରୀକ୍ଷା ଯଦି ମୂଲ୍ୟାୟନ କରିପାରିବେ ନାହିଁ, ତେବେ ଦେଖନ୍ତୁ, 3 ମାସ ଆମର କୁହାହେଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ ଯେ 3 ମାସ ଯେତେ ପର୍ଯ୍ୟନ୍ତ କ୍ଲାସ୍ ନ ହେଇଛି ପରୀକ୍ଷା କରିବା ଅସମ୍ଭବ। ତେଣୁ 3 ମାସ କ୍ଲାସ୍ କରିବା ପାଇଁ ସ୍କୁଲ ଖୋଲିବା ଦରକାର। ତେଣୁ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି ଏବଂ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବି ଆସିନାହିଁ ଯେ ଆମର କେବେ ଖୋଲିବ, ଶିକ୍ଷାବର୍ଷ ହେବ ନା ଶିକ୍ଷାବର୍ଷ ଚେଞ୍ଜ ହେବ, କିଛି ଡିସିସନ୍ ଆସିନାହିଁ, ତେବେ ସେ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ କିଛି କରିପାରୁ ନାହାନ୍ତି। ଏବଂ ଦେଖନ୍ତୁ, କିନ୍ତୁ ସ୍କୁଲ ଖୋଲିବା ପାଇଁ ପୁରା ସଜବାଜ ହେଇକି ଅଛି, କାରଣ ଦେଖନ୍ତୁ, ସ୍କୁଲ କ୍ୟାମ୍ପସ୍ ସଜଡ଼ା ନେଇକି ସବୁବେଳେ ଚିଠି ଆସୁଛି ଏବଂ ସବୁ କିଛି ଜିନିଷ ପୁରା ଓକେ ହେଇଅଛି, କେବଳ ଅର୍ଡ଼ରକୁ ଅପେକ୍ଷା ଅଛି କେଉଁ ମାଧ୍ୟମରେ ହେବ, କେମିତିକା ହେବ। ତେବେ ଦେଖନ୍ତୁ, ଆଉ ଗୋଟେ ଆମର ଚିଠି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଟା। ଆର୍ଟିକଲଟି ଆମର ଆସିଛି, ଭୋପାଳରୁ ଆସିଛି ଏବଂ ଆପଣ ଦେଖନ୍ତୁ, ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହରକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ବି ବିପଦ ସମ୍ପୂର୍ଣ୍ଣ ଭାବେ ଟଳେ ନାହିଁ। ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଏଇ ଯେଉଁ ସ୍କୁଲ ବନ୍ଦ ରହିବ କେଉଁଥିପାଇଁ ନା କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ। ଏ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଚଳିତ ଶିକ୍ଷାବର୍ଷ ଆଉ ନିୟମିତ ପାଠପଢ଼ା ହୋଇପାରିବ ନାହିଁ। ଏ ବର୍ଷ ସେମାନେ ମଧ୍ୟ ବାର୍ଷିକ ପରୀକ୍ଷା ଦେବେ ନାହିଁ। ତେବେ ସେମାନଙ୍କ ମୂଲ୍ୟାୟନ କିପରି ହେବ? ଦେଖନ୍ତୁ ନା, ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ତାଙ୍କ ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି, ତାରି ମୂଲ୍ୟାୟନ ଆଧାରରେ ତାଙ୍କୁ ନମ୍ବର ମିଳିବ ଏବଂ ସେମାନେ ଉପର କ୍ଲାସ୍କୁ ପ୍ରମୋସନ୍ ହେବେ। ତେବେ ଦେଖନ୍ତୁ, ସେପରି ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନଙ୍କ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲ ଆସିବେ। ନବମ ଆଉ ଏକାଦଶ କଥା ଯଦି ଆମେ କହିବା, ମାନେ +2 ଫାର୍ଷ୍ଟ ଇୟର୍ ଆଉ 9 କ୍ଲାସ୍, ସେମାନେ ସପ୍ତାହକୁ ଥରେ ଦୁଇଥର ସ୍କୁଲ ଆସିବେ। ତାଙ୍କ ଡାଉଟ୍ କ୍ଲାସ୍ ହେବ, ଡାଉଟ୍ କ୍ଲିୟର କରିକି ସେମାନେ ଯିବେ ବା ସେମାନେ ଅନଲାଇନ୍ ବା ଫୋନ୍ ଜରିଆରେ ତାଙ୍କ ଡାଉଟ୍ କ୍ଲିୟର କରିପାରିବେ। ତେବେ ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବାକୁ ଥିବାରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। ଖୁବ୍ ଶୀଘ୍ର ସେମାନଙ୍କ ନିୟମିତ ପାଠପଢ଼ା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଯେହେତୁ ଫାଇନାଲ୍ ପରୀକ୍ଷା ହେବାର ଅଛି, ଆମର +2 ଫାଇନାଲ୍ ଇୟର୍ ହେଉ ବା 10th class ହେଉ, ତାଙ୍କର ସେମାନେ ଆସିବେ, ନିୟମିତ ଆସିବେ ଏବଂ ସେଇ ଅନୁସାରେ ନେଇକି ବ୍ୟାପକ ବ୍ୟବସ୍ଥା କରାହେଉଛି। କର୍ମଚାରୀମାନଙ୍କ ପାଇଁ ମାସ୍କ, ଶିକ୍ଷକମାନଙ୍କ ପାଇଁ ମାସ୍କ, ଛାତ୍ରଛାତ୍ରୀମାନଙ୍କ ପାଇଁ ମାସ୍କ, ସାମାଜିକ ଦୂରତା, ସବୁ ଜିନିଷକୁ ଏଠି ଧ୍ୟାନ ଦିଆଯାଉଛି। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ଏପ୍ରିଲ 1 ତାରିଖ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ ସ୍କୁଲ ଫି ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ସେତେ ଦିନ ପର୍ଯ୍ୟନ୍ତ ଘରେ ସ୍କୁଲମାନେ କେବଳ ଟ୍ୟୁସନ୍ ଫି ନେବେ। ଯେଉଁମାନେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ସେଇଥିପାଇଁ ଟ୍ୟୁସନ୍ ଫି କେବଳ ନେବେ। ଏହା ବ୍ୟତୀତ ଅନ୍ୟ କୌଣସି ଫି ଘରୋଇ ସ୍କୁଲମାନେ ଆଦାୟ କରିପାରିବେ ନାହିଁ। ଏହି ନିଷ୍ପତ୍ତି କଡ଼ାକଡ଼ି ଭାବେ ପାଳନ ପାଇଁ ସେ ଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖନ୍ତୁ, ଏଇ ଦୁଇଟି ଜିନିଷରୁ କ'ଣ ଜଣାପଡ଼ିଲା ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ସ୍କୁଲ ଖୋଲିବାର ଚାନ୍ସ ନାହିଁ। ମଧ୍ୟପ୍ରଦେଶ ହେଉ କି ଓଡ଼ିଶା ହେଉ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାର ଚାନ୍ସ ନାହିଁ। ଏବଂ ଦେଖନ୍ତୁ, ଯେଉଁ ଆମର ରହିଲା ମେନଲି ଫୋକସ୍ ଯେଉଁଟା ରହିଲା 10th ଏବଂ ଆମର +2 ସେକେଣ୍ଡ ଇୟର୍, କାହିଁକିନା ସେମାନଙ୍କର ପରୀକ୍ଷା ହେବାକୁ ଯାଉଛି, ଫାଇନାଲ୍ ପରୀକ୍ଷା। ଏବଂ ଦେଖନ୍ତୁ, ଯଦି ଏଟା ରାଜ୍ୟ ରାଜ୍ୟ ଭିତରେ ଏପଟ ସେପଟ ହୁଏ, ତେବେ ଗୋଟେ ରାଜ୍ୟ କ'ଣ ହେବ, ଯଦି ପରୀକ୍ଷା କରିଦେଲେ ଆମର କ'ଣ ହେବ, ସିଏ ଆଗକୁ ଚାଲିଯିବେ ଏବଂ ଆମର ସେଇ ସେମ୍ ବ୍ୟାଚ୍ର ପିଲାମାନେ କ'ଣ ହେବେ, ଯେଉଁ ଆମର ଯଦି କେହି ଜଣେ ଶିକ୍ଷାବର୍ଷ ଚେଞ୍ଜ କରିଦେଲେ ତ ତାଙ୍କ ପାଇଁ ସେଇଟା ଅସୁବିଧା ହେବ। ତେଣୁ ସବୁ ଡିସିସନ୍ ରହିଛି କେନ୍ଦ୍ର ସରକାରଙ୍କ ଉପରେ ଯେ କେନ୍ଦ୍ର ସରକାର କ'ଣ ଡିସିସନ୍ ଦେଉଛନ୍ତି। ଏବଂ ଏ ନେଇକି ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ କହିଥିଲେ ଯେ ଏଇ ବିଷୟରେ ଗୋଟେ ନିଷ୍ପତ୍ତି ନେବା ପାଇଁ ଏବଂ ସମୀକ୍ଷା କରିବା ପାଇଁ ଯେ କ'ଣ ଆକ୍ଚୁଆଲି କଲେ ସବୁଠାରୁ ଭଲ ହେବ ଏବଂ ସେଇ ଅନୁସାରେ କାର୍ଯ୍ୟ କରାଯିବ। ତେବେ ସେଇଠୁ ଆଶା ରହୁଛି ଯେ ଆମର କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ଆସୁଛି ଚିଠି ଏବଂ ସେଇ ଅନୁସାରେ ଯାହା ବି ଚିଠି ଆସିବ, ସେଇ ଅନୁସାରେ ଆମର ତ ଅଲରେଡ଼ି ରେଡ଼ି ହେଇକି ଅଛି ସ୍କୁଲ। ବାକି କେମିତି ପ୍ରକାର ସ୍କୁଲ ଖୋଲିବ ଏବଂ କ'ଣ କରିବ, ପ୍ରଥମେ ତ ମୋତେ ଲାଗୁଛି ଆମର +2 ଫାଇନାଲ୍ ଇୟର୍ ଏବଂ 10th କ୍ଲାସ୍ମାନଙ୍କ ପାଇଁ ନିହାତି ଭାବରେ ଖୋଲିବ ଏବଂ ଯେବେ ବି ଖୋଲିବ। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ କଥା ଯଦି କହିବା, ପ୍ରଥମ ଅଷ୍ଟମ ଶ୍ରେଣୀ ଏବେ ଖୋଲିବା ସମ୍ଭବ ନୁହେଁ। ଯଦି ମାର୍ଚ୍ଚ 31 ପରେ କିଛି ଗୋଟେ ହେଲା, ଆମର ଭ୍ୟାକ୍ସିନ୍ ହେଲା ବା ଆମର ଅନ୍ୟ କିଛି ଜିନିଷ ହେଲା, ତ ଆମର କରୋନା ପୁରା କମିଗଲା, ତ ସେ ନେଇକି ଆଉ ବିଚାର କରାଯିବ। ତ ସେଇଟା ତ ବହୁତ ପରର କଥା। ଏବେ ଆମେ ଯେଉଁଟା ମେନଲି ଫୋକସ୍ ରହିଛି 10th class ଏବଂ +2 ଆମର ଫାଇନାଲ୍ ଇୟର୍, ତ ସେ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଉଛି ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ। ଆପଣମାନେ ଦେଖିପାରିଲେ କେମିତି ବ୍ୟାପକ ପ୍ରସ୍ତୁତି ହେଇଛି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଜଲ୍ଦି କିଛି ନୋଟିଫିକେସନ୍ ଆସିବ। ଯେମିତି କେନ୍ଦ୍ରଙ୍କ ପାଖରୁ କିଛି ଲେଖା ଆସିଯାଉଛି, ନିହାତି ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କିଛି ବି ବ୍ୟାପକ ନିଷ୍ପତ୍ତି ନିହାତି ଭାବରେ ଆସିବ। ଏହା ହିଁ ଆମର ଆଶା ବିଶ୍ୱାସ। କିନ୍ତୁ ଯାହା ବି ହେଉ, ବହୁତ ସୁରୁଖୁରୁରେ ହେଉ ଏବଂ ଶାନ୍ତ ପରିସ୍ଥିତିରେ ହେଉ ଏବଂ ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ଶାନ୍ତ କଥା ମୁଁ କହୁଛି ଯେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ଭାବରେ ହେଉ ଏବଂ କାହାକୁ ଯେମିତି କିଛି ଅସୁବିଧା ନ ହେଉ, ଏହା ଆମର ଆଶା ବିଶ୍ୱାସ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ଲାଗି ରହିଛନ୍ତି ଏବଂ ଦେଖାଯିବା ଆଗକୁ କ'ଣ ସବୁ ହେଉଛି। ତେବେ ମୁଁ ପୁଣି ଭେଟିବି ଆଉ ଗୋଟେ କିଛି ନୂଆ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହିତ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।